ଆପଣମାନେ ସମସ୍ତେ ଜାଣନ୍ତି, ରାଜ୍ୟ ସରକାର ଆସନ୍ତା ବୁଧବାର ସକାଳଠାରୁ ମେ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ୍ ଘୋଷଣା କରିଛନ୍ତି ଏବଂ ଏହି ଲକଡାଉନ୍ ସମୟରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଲକଡାଉନ୍ ରହିବ ଏବଂ ଶନିବାର ରବିବାର ଶୁକ୍ରବାର ସନ୍ଧ୍ୟାରୁ ସୋମବାର ସକାଳ ପର୍ଯ୍ୟନ୍ତ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ତେବେ ଏହି ଲକଡାଉନ୍ ସମୟରେ ଆମର ନିର୍ଦ୍ଦେଶନାମା ଅନୁସାରେ କେତେ ଗୁଡ଼ିଏ ଜିନିଷ ସବୁଦିନ ଖୋଲା ରହିବ, ଯଥା ପନିପରିବା, ମାଛ ମାଂସ, ଅଣ୍ଡା, କ୍ଷୀର, ଏହି ସାମଗ୍ରୀ ଆଉ ତେଜରାତି ଦୋକାନ ଗୁଡ଼ିକ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ସବୁଦିନ ଖୋଲା ରହିବ, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ। ତେଣୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ସବୁଦିନ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସବୁଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଆମର ଗାଁ ଗହଳିର ଛୋଟମୋଟ ଦୋକାନ ହେଉ ବା ସହରର କିଛି ସ୍ଥାନରେ ଯେଉଁ ରାସ୍ତା କଡ଼ ଦୋକାନ ହେଉ, ଷ୍ଟ୍ରିଟ୍ କର୍ଣ୍ଣର ଦୋକାନ ହେଉ, ସେଥିରେ ସବୁ ଖୋଲା ରହିବ। ତେଣୁ ଏଇ ସୋମବାର ମଙ୍ଗଳବାର 2 ଦିନ ଯେଉଁ ଆଜି ଆମକୁ ସମୟ ମିଳିଛି ବୁଧବାର ଲକଡାଉନ୍ ପୂର୍ବରୁ, ଏଇ 2 ଦିନରେ ଆମର ହାଟ ବଜାରରେ ଯାଇ ଗହଳି କରିବାର କୌଣସି ଆବଶ୍ୟକତା ନାହିଁ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସମସ୍ତ ଜିନିଷ ମହଜୁଦ ଅଛି, ତେଣୁ କେହି ପ୍ୟାନିକ୍ ବାଇଂ କରିବାର ଆବଶ୍ୟକତା ନାହିଁ। ତା ଛଡ଼ା ଯେହେତୁ ସବୁଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଏଇ ଯେଉଁ କଥା କହିଲି ଦୋକାନ ଖୋଲା ରହିବ, ତେଣୁ ସୋମବାର ମଙ୍ଗଳବାର 2 ଦିନ ପାଇଁ ଆମେ ଯାଇ ଅଯଥା ଦୋକାନରେ ଗହଳି କରି ଜିନିଷ କିଣିବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଦୟାକରି ଅଯଥା ଗହଳିପୂର୍ଣ୍ଣ ଦୋକାନମାନଙ୍କ ଆଗରେ, ପର୍ଟିକୁଲାରଲି ଗ୍ରସରୀ ଦୋକାନ ଆଗରେ ଆଜି ପ୍ରବଳ ଭିଡ଼ ଆମେ ଦେଖୁଛୁ। ତେଣୁ ଜନସାଧାରଣଙ୍କୁ ନିବେଦନ କରିବୁ ଯେ ଗ୍ରସରୀ ଦୋକାନ ହେଉ ବା ପନିପରିବା ଦୋକାନ ହେଉ ବା ଅନ୍ୟ ଦୋକାନ ହେଉ, ଯେଉଁଠି ଗହଳି ଲାଗିଛି ସେ ସ୍ଥାନକୁ ଯାଆନ୍ତୁ ନାହିଁ। କାରଣ ଗହଳିପୂର୍ଣ୍ଣ ସ୍ଥାନକୁ ଗଲେ ଆମକୁ କରୋନା ସଂକ୍ରମଣର ଭୟ ଅଧିକ ରହିବ ଏବଂ ଆମେ ଯଦି ଗହଳିପୂର୍ଣ୍ଣ ସ୍ଥାନକୁ ଯାଇ ଜିନିଷ କିଣିବା ପାଇଁ ଚେଷ୍ଟା କଲା ଭିତରେ ଯଦି ନିଜେ ସଂକ୍ରମିତ କୌଣସି କାରଣରୁ ହୁଏ, ତାହେଲେ ଆମେ ମଧ୍ୟ ଆମ ପରିବାରର ପୁଅ ଝିଅ ବାପା ମା ଭାଇ ଭଉଣୀଙ୍କୁ ମଧ୍ୟ ସଂକ୍ରମିତ କରିବାର ସମ୍ଭାବନା ରହିଛି। ସେଇ ଦୃଷ୍ଟିରୁ ଆମେ ସରକାରଙ୍କ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଓଡ଼ିଶାର ସମସ୍ତ ଭାଇ ଭଉଣୀ ମା ମାଉସୀମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଏଇ ଯେଉଁ ସୋମବାର ମଙ୍ଗଳବାର 2 ଦିନ ଅଛି, ଏଇ 2 ଦିନରେ ଆମେ ଅଯଥା ମାର୍କେଟକୁ ଯାଇ ଗହଳି କରିବା ନାହିଁ ଏବଂ ଆବଶ୍ୟକତା ଅନୁସାରେ ଯଦି ଜିନିଷ କିଣିବାକୁ ଦରକାର ପଡ଼େ ତାହେଲେ କମ୍ ଗହଳି ଯେଉଁ ସମୟରେ ଥିବ, ଗହଳି ଯେଉଁଠି ନଥିବ ସେଇଭଳି ସ୍ଥାନକୁ ଯାଇକି ଆମେ ଜିନିଷ କିଣିବା। ତେବେ ଆଉ ଥରେ ସୂଚାଇ ଦେଉଛୁ ଯେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସବୁଦିନ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ପନିପରିବା, ମାଛ ମାଂସ, ଅଣ୍ଡା, କ୍ଷୀର ଏବଂ ତେଜରାତି ଜିନିଷର ସାମଗ୍ରୀର ଦୋକାନ ଖୋଲା ରହିବ। ତେଣୁ ଆମେ ତାକୁ ଆଖିରେ ରଖି ଏଇ ଯେଉଁ 2 ଦିନ ଆମକୁ ପ୍ରସ୍ତୁତିର ସୁଯୋଗ ମିଳିଛି, ଏହି ସମୟରେ ଆମେ ଅଯଥା ଗହଳି କରିବା ନାହିଁ। ଏବଂ ଏଇ ଲକଡାଉନର ଗୋଟିଏ ମୂଳ ମନ୍ତ୍ର ହେଉଛି ଯେ ଆମେ ଲକଡାଉନ ଘୋଷଣା କରିଛୁ ଏଇଥିପାଇଁ ଯେ ଏହି ସମୟରେ ଗହଳି ହେବନି, କମ୍ ଗହଳି ହେଲେ ଆମେ କେହି ବାହାରକୁ ବାହାରିବା ନାହିଁ, ଅତ୍ୟାବଶ୍ୟକ ଦରକାର ନ ପଡ଼ିଲେ, ଡାକ୍ତରଖାନା ଯିବା ଭଳିଆ କାମ ଦରକାର ନ ପଡ଼ିଲେ ଆମେ ଅଯଥା ଘରୁ ବାହାରିବା ନାହିଁ ଏବଂ ଗହଳି କରିବା ନାହିଁ। ତେଣୁ ଏଇ ସୋମବାର ମଙ୍ଗଳବାର 2 ଦିନ ମଧ୍ୟ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏଇ 2 ଦିନରେ ସମସ୍ତ ଜନସାଧାରଣ ସରକାରଙ୍କ ସହିତ ସହଯୋଗ କରନ୍ତୁ, ଅଯଥା ଗହଳି କରନ୍ତୁ ନାହିଁ। ଏବଂ ଶନିବାର ରବିବାର ଯେଉଁ 2 ଦିନ ଆମର ସପ୍ତାହାନ୍ତ ସଟ୍ଡାଉନ୍ ହେବ, ସେଇ 2 ଦିନ ସମସ୍ତ ପ୍ରକାର ଦୋକାନ ବଜାର ବନ୍ଦ ରହିବ। ସେଥିରେ ଜନସାଧାରଣ ସରକାରଙ୍କୁ ସହଯୋଗ କରିବେ ଏବଂ ଯେତେବେଳେ ବି ଯଦି ଅତ୍ୟାବଶ୍ୟକ କାମରେ ଆମେ ବାହାରୁଛେ ବା ଭ୍ୟାକ୍ସିନ୍ ନେବା ପାଇଁ ବାହାରକୁ ଯିବା ଲକଡାଉନ୍ ସମୟରେ, ବା ଆମର କୋଭିଡ଼ ଟେଷ୍ଟିଂ କରିବା ପାଇଁ ଆମକୁ ଯଦି ଦରକାର ପଡ଼ୁଛି ବା ଡାକ୍ତରଖାନାକୁ ଯିବାକୁ ଦରକାର ପଡ଼ୁଛି, ଏୟାରପୋର୍ଟ ବା ରେଳ ଷ୍ଟେସନକୁ ଯିବାକୁ ଦରକାର ପଡ଼ୁଛି, ତେବେ ଘରୁ ବାହାରିଲା ମାନେ ଆମେ ସମସ୍ତେ ଠିକ୍ ଢଙ୍ଗରେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱକୁ ବଜାୟ ରଖିବା। ଆଉ ତା ଛଡ଼ା ରେଗୁଲାରଲି ଆମେ ହାତ ସାବୁନରେ ଧୋଇବା ଭଲ ଭାବରେ ବା ସାନିଟାଇଜରରେ ହାତ ଧୋଇବା।
Please subscribe Awaaz Media on YouTube.